ଭଟଲି ଅଞ୍ଚଳରେ ଆଜି ଖୋଲିଲା ବିଦ୍ୟାଳୟ, ସୂଚନା ଦେଲେ ଭଟଲି ବିଇଓ। ଗ୍ରୀଷ୍ମ ଅବକାଶ ପରେ ଆଜି ଭଟଲି ବ୍ଲକର ସମସ୍ତ ବିଦ୍ୟାଳୟ ଖୋଲିଛି। ବିଦ୍ୟାଳୟଗୁଡ଼ିକ ଗତ 21 ତାରିଖରେ ଖୋଲିବାର ଥିଲା। ମାତ୍ର ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟି ଦେଇ ଜିଲ୍ଲା ପ୍ରଶାସନ 2 ଦିନ ପାଇଁ ଗ୍ରୀଷ୍ମ ଅବକାଶ ବଢ଼ାଇ 23 ତାରିଖରୁ ବିଦ୍ୟାଳୟଗୁଡ଼ିକ ସକାଳ 6:30ରୁ 10ଟା ପର୍ଯ୍ୟନ୍ତ ଚାଲିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। 23 ତାରିଖ ଓ 24 ତାରିଖ ସକାଳୁଆ ହୋଇ ଆଗାମୀ 26 ତାରିଖରୁ ସକାଳ 10ଟାରୁ 4ଟା ପର୍ଯ୍ୟନ୍ତ ବିଦ୍ୟାଳୟର ସମସ୍ତ ନିର୍ଘଣ୍ଟ ରହିବ ବୋଲି ଭଟଲି ବିଇଓ ସରୋଜ କୁମାର ଭୁଏ ସୂଚନା ଦେଇଛନ୍ତି। ଗ୍ରୀଷ୍ମ ଛୁଟି ପରେ ଆଜି ବିଦ୍ୟାଳୟଗୁଡ଼ିକ ଖୋଲିଥିବା ଯୋଗୁଁ ବିଦ୍ୟାଳୟକୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଆଗ୍ରହ ରହିଥିବା ଦେଖାଯାଇଥିଲା।